ଅପରେସନ ସିନ୍ଦୁରକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଖବରଟି ହେଉଛି ପାକିସ୍ତାନରୁ ଯେ ପାକିସ୍ତାନରେ କେମିତି ବଡ଼ ଖବର, ଭାରତର ଅପରେସନ୍ ସିନ୍ଦୂର ସମୟରେ ପାକିସ୍ତାନୀ ସୈନ୍ୟ କେମିତି ବଙ୍କରରେ ଲୁଚିବାକୁ ଯୋଜନା କରିଥିଲେ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ସଭାରେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଜରଦାରୀ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ଖବର ପାଇବା ମାତ୍ରେ ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେ 4 ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ସଂଘର୍ଷ ହେବ ବୋଲି ଆଶଙ୍କା କରିଥିଲେ। ଅପରେସନ୍ ସିନ୍ଦୂର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଓ ପିଓକେରେ ଭାରତ 9ଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା। ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହେବା ପରେ ଭାରତ 11ଟି ପାକ୍ ବାୟୁଘାଟି ଧ୍ୱଂସ କରିଥିଲା। ଏହି ଭାଇରାଲ ଭିଡିଓ ପାକିସ୍ତାନର ଦୁର୍ବଳତାକୁ ବର୍ତ୍ତମାନ ସମୟରେ ପଦାରେ ପକାଇଛି। ତେବେ ଅପରେସନ୍ ସିନ୍ଦୂର ଭୟ ସତ ମାନିଲେ ପାକିସ୍ତାନ ରାଷ୍ଟ୍ରପତି ଜରଦାରୀ। ଅପରେସନ୍ ସିନ୍ଦୂର ସମୟରେ ପାକ୍ ସୈନ୍ୟ ବଙ୍କରରେ ଲୁଚିଥିଲେ। ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବାକୁ ପରାମର୍ଶ ଦେଇଥିଲେ। ଜରଦାରୀ 4 ଦିନ ପୂର୍ବରୁ ଭାରତ ପାକ୍ର ସଂଘର୍ଷ ଆଶଙ୍କା ମଧ୍ୟ କରିଥିଲେ। ପହଲଗାମ ଆକ୍ରମଣର ଜବାବରେ ଭାରତ ଅପରେସନ୍ ସିନ୍ଦୂର କରିଥିଲା। ପାକିସ୍ତାନ ଓ ପିଓକେରେ 9ଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା ଭାରତ। ଆଉ ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହୋଇଥିଲା। ଭାରତ 11ଟି ପାକ୍ ବାୟୁଘାଟି ମଧ୍ୟ ଧ୍ୱଂସ କରିଥିଲା। ଜରଦାରୀ କହିଛନ୍ତି, ପାକିସ୍ତାନ ଯୁଦ୍ଧଭୂମିରେ ଲଢ଼ିବାକୁ ତୟାର, କିନ୍ତୁ ନେତାମାନେ ବଙ୍କରରେ ମରନ୍ତି ନାହିଁ ବୋଲି କହିଛନ୍ତି ଜରଦାରୀ। ଜରଦାରୀଙ୍କ ଏ ମନ୍ତବ୍ୟ ଏକ ଜନସଭାରେ ସେ ଦେଇଛନ୍ତି। ତେବେ ଭାଇରାଲ ଭିଡିଓ ପାକିସ୍ତାନର ଦୁର୍ବଳତାକୁ ପଦାରେ ପକାଇଛି। ଅପରେସନ୍ ସିନ୍ଦୁରକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଖବରଟି ହେଉଛି ପାକିସ୍ତାନରୁ ଯେ ପାକିସ୍ତାନରେ କେମିତି ବଡ଼ ଖବର, ଭାରତର ଅପରେସନ୍ ସିନ୍ଦୂର ସମୟରେ ପାକିସ୍ତାନୀ ସୈନ୍ୟ କେମିତି ବଙ୍କରରେ ଲୁଚିବାକୁ ଯୋଜନା କରିଥିଲେ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ସଭାରେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଜରଦାରୀ କହିଛନ୍ତି, ଯୁଦ୍ଧ ଆରମ୍ଭ ହେବା ଖବର ପାଇବା ମାତ୍ରେ ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ସେ 4 ଦିନ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ସଂଘର୍ଷ ହେବ ବୋଲି ଆଶଙ୍କା କରିଥିଲେ। ଅପରେସନ୍ ସିନ୍ଦୂର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଓ ପିଓକେରେ ଭାରତ 9ଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା। ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହେବା ପରେ ଭାରତ 11ଟି ପାକ୍ ବାୟୁଘାଟି ଧ୍ୱଂସ କରିଥିଲା। ଏହି ଭାଇରାଲ ଭିଡିଓ ପାକିସ୍ତାନର ଦୁର୍ବଳତାକୁ ବର୍ତ୍ତମାନ ସମୟରେ ପଦାରେ ପକାଇଛି। ତେବେ ଅପରେସନ୍ ସିନ୍ଦୂର ଭୟ ସତ ମାନିଲେ ପାକିସ୍ତାନ ରାଷ୍ଟ୍ରପତି ଜରଦାରୀ। ଅପରେସନ୍ ସିନ୍ଦୂର ସମୟରେ ପାକ୍ ସୈନ୍ୟ ବଙ୍କରରେ ଲୁଚିଥିଲେ। ସେନା ଅଧିକାରୀମାନେ ତାଙ୍କୁ ବଙ୍କରକୁ ଯିବାକୁ ପରାମର୍ଶ ଦେଇଥିଲେ। ଜରଦାରୀ 4 ଦିନ ପୂର୍ବରୁ ଭାରତ ପାକ୍ର ସଂଘର୍ଷ ଆଶଙ୍କା ମଧ୍ୟ କରିଥିଲେ। ପହଲଗାମ ଆକ୍ରମଣର ଜବାବରେ ଭାରତ ଅପରେସନ୍ ସିନ୍ଦୂର କରିଥିଲା। ପାକିସ୍ତାନ ଓ ପିଓକେରେ 9ଟି ଆତଙ୍କବାଦୀ ଠିକଣା ଧ୍ୱଂସ କରିଥିଲା ଭାରତ। ଆଉ ପାକିସ୍ତାନର ପ୍ରତି ଆକ୍ରମଣ ବିଫଳ ହୋଇଥିଲା। ଭାରତ 11ଟି ପାକ୍ ବାୟୁଘାଟି ମଧ୍ୟ ଧ୍ୱଂସ କରିଥିଲା। ଜରଦାରୀ କହିଛନ୍ତି, ପାକିସ୍ତାନ ଯୁଦ୍ଧଭୂମିରେ ଲଢ଼ିବାକୁ ତୟାର, କିନ୍ତୁ ନେତାମାନେ ବଙ୍କରରେ ମରନ୍ତି ନାହିଁ ବୋଲି କହିଛନ୍ତି ଜରଦାରୀ। ଜରଦାରୀଙ୍କ ଏ ମନ୍ତବ୍ୟ ଏକ ଜନସଭାରେ ସେ ଦେଇଛନ୍ତି। ତେବେ ଭାଇରାଲ ଭିଡିଓ ପାକିସ୍ତାନର ଦୁର୍ବଳତାକୁ ପଦାରେ ପକାଇଛି।